ପଖାଳ ଖାଇବେ ବୋଲି କେବଳ ଭାଜୁଛି। ଏଠି ମାଛ ହେଇଗଲାଣି, ଆଉ ଟିକେ ଟିକେ ହବ। ଭାତ, ପଖାଳ ଭାତ, ମାଛ ଭଜା, ବାଇଗଣ ଆଳୁ ଭଜା।
ମଜା ଧୁଆ ହବ, ଇଏ ହବ, ସେଗୁଡା କାମ ନୁହଁ।
ଗେଲୁ ହେଇଛି ଭାତ ମାଛ ଖାଇବାକୁ।
Oh my God.
ମୁଁ ପୁରା ବିକୃତ ହେଇଗଲିଣି ତାର। ଭାତ ଖାଇବାର ନାହିଁ, ଖାଲି କହୁଛି ମାଛ ଖାଇବି। ଫାଇନାଲି ରୁଟି ମୋର ସରିଯାଇଛି, ଯାଉଛି ଅପାଙ୍କୁ ଦେବି, ଅପା ରୁଟି ବନେଇଦେବେ। ତ ରୁଟି ତ ବେଲି ସାରିଲାଣି, ତ ଚାଲନ୍ତୁ ଯିବା ଦେଖିବା ଆମର ଚିକେନ୍ କେତେ ବାଟ ଗଲା। ମୋ ଅପା ବନାଉଛନ୍ତି ଚିକେନ୍। ମୁଁ ରୋଷେଇ କରୁନି, ମୋ ଅପା କରୁଛି, ମୋତେ ଆସିବନି। ଆଉ ଇଏ ଆମ ଚିକେନ୍।
Chicken leg piece.
ଭାଇ, କେମିତି ହେଇଛି?
ବଢିଆ।
ହାଇ ଏଭ୍ରିୱାନ୍, ମୁଁ ପ୍ରଣୀତା welcome କରୁଛି ପ୍ରଣିତା ଓଡ଼ିଆ ବ୍ଲଗ୍ସକୁ। ଆଶା କରୁଛି ଆପଣମାନେ ବହୁତ ଭଲରେ ଆଉ ଖୁସିରେ ଥିବେ। ମୁଁ ତ ବହୁତ ବଢ଼ିଆ ଅଛି, ବିନ୍ଦାସ ଅଛି। ତ ବାବା ଆଣିଥିଲେ ମାଛ, ଆଉ ଅପା ଗଲେ ସାଢ଼େ ବାରିଆଡ଼େ, ଆଉ କ'ଣ ଅଲଗା କାମ ଅଛି କରିବା ପାଇଁ। ମୋତେ କହିଲେ କି ତୁ ମାଛ ଭାଜିଦେ, ବାପା ପଖାଳ ଖାଇବେ। ତ ସେଥିଲାଗି ମୁଁ ମାଛ ଏଠି ଭାଜୁଛି ଗ୍ୟାସ୍ରେ। ଚାଲନ୍ତୁ ଯିବା ଦେଖିବା। ପଖାଳ ଖାଇବେ ବୋଲି କେବଳ ଭାଜୁଛି। ଏଠି ମାଛ ହେଇଗଲାଣି, ଆଉ ଟିକେ ଟିକେ ହବ। ଭାତ, ପଖାଳ ଭାତ, ମାଛ ଭଜା, ବାଇଗଣ ଆଳୁ ଭଜା। ତ ଫ୍ରେଣ୍ଡସ୍, ଅପା କହିଲେ କି ଛାତ ଉପରେ ଆମର ଧାନ ଶୁଖିଥିଲା, ଯାଇକି ଟିକେ ଘାଣ୍ଟି ଦେବା ପାଇଁକା। ତ ମୁଁ ଯାଉଛି, ଘାଣ୍ଟିଲେ ଧାନ ଗୁଡ଼ା ଶୁଖିଯିବ ନା, ତ ସେଥିଲାଗି। ଚାଲନ୍ତୁ ଯିବା। ବହୁତ ଦିନ ହେବ ଛାତ ଉପରକୁ ଆସିନି, କିଛି ତ କାମ ନାହିଁ, କାହିଁ ବେକାରଟାରେ ଆସିବ। ଏଠି ଆମର ଧାନ ଶୁଖିଛି, ସେ ପାଲରେ ଶୁଖିଛି। ମୁଁ ଏଠି ଧାନ ଘାଣ୍ଟୁଛି। କେଉଁମାନେ ଘରେ ମୋ ଭଳିଆ ଏମିତି କାମ କରନ୍ତି, ଟିକେ କମେଣ୍ଟ ବକ୍ସରେ ଜଣେଇବେ। ଘରେ ରହିଲେ ଟିକେ ଯଦି ଘରେ ଲୋକମାନଙ୍କୁ ଟିକେ ସାହାଯ୍ୟ ନ କରିବ, ତାହେଲେ କ'ଣ ଭଲ ଲାଗିବ? ସତ କଥା କହୁଛି କି ନାହିଁ? ଆଉ ଇଏ ହେଉଛି ଆଉ ସବୁ ପଡ଼ୋଶୀମାନଙ୍କର ଘର ସାଇଡ଼୍ରେ ଅଛି। ମୋତେ ଯେମିତି ଆସେ ମୁଁ ସେମିତି ଟିକେ ଘାଣ୍ଟି ଦିଏ, ଆଉ ମୋତେ ଏତେ ଭଲସେ ବି ଆସେନି। ଦେଖନ୍ତୁ, ଧାନ ଗୁଡ଼ା ଶୁଖିନି, ଆଜି ହିଁ ଉଚିଆ ହେଇଥିଲା। ରାଜାକୁ ଖାଇବାକୁ ଦେଇ ସାରିଲା ପରେ ପଳେଇ ଆସିଥିଲି ପପୁ ଟପିଙ୍କ ପାଇଁକା ଚୁଡ଼ା ଆଉ ଅଣ୍ଡା, ଲୁଣ ଟିକେ ପକେଇଛି, ପାଣି। ଆସ ପପୁ ଟପି। ଏଇ ଯେଣୁ ସେ ଡୋର ସ୍କିନ୍କୁ ଛିଡ଼େଇ ଖାଇସାରିଲେଣି। ଖୁଆଇଲେ ତ ଖାଇବ, ନହେଲେ ନାହିଁ। ଥୁଆ ହେଇଥିବ ଯଦି ସେ ଥୁଆ ହେଇଥିବ। କେବଳ ଯେଉଁଦିନ ମଟନ୍ ଆସିଥିବ ସେଇଦିନ ମନ ଇଚ୍ଛା କହିବେ ପାଖେଇ ଯା, ଆମେ ସବୁ ଖାଇଦେବୁ, ତୁ କାହିଁ ଆମକୁ ଡିଷ୍ଟର୍ବ ହଇରାଣ କାହିଁ ତୋତେ କରିବୁ, ଆମେ ଖାଇଦେବୁ ସବୁ, ତୁ ବ୍ୟସ୍ତ ହନା। ଆଉ ସବୁବେଳେ ହଇରାଣ ନା କ'ଣ? ଜଲ୍ଦି ଜଲ୍ଦି ଖାଅ। ସେପଟେ ମାଛ ଭଜା ହେଉଥିଲା, ଅପା ଭାଜୁଥିଲେ, ତରକାରୀ କରିବେ ବୋଲି କେଉଁ ଯାଇକି ଗଲା ଟିକେ ଦେଖିବି। ଗୁଡ୍ ବୟଟା କାଳୁ, ଆଉ ପପିଟା ବ୍ୟାଡ୍ ଗାର୍ଲ, କିନ୍ତୁ ଅନେଇଛି ଦେଖ ତାକୁ, ଶାଢ଼ୀକି ମୁହଁ ବୁଲେଇ ଦେଇଛି ବୋପାଲୋ। କାଳୁ ରଖିବା ସରିଗଲା, ଦେଖୁନ ପପି ଷ୍ଟାଇଲ୍ ମାରୁଛି। ପପି ଆ ଆଇଲୁ, ମୋ ଗେଲେ ହାମୁ କରିଦେବ, ମୋ ସୁନ୍ଦରୀ କାଇଁ, ପପି କାଇଁ, ପପି ଆ ଆ। ତା ରୋଲ କେତେ ଦେଖୁଛନ୍ତି ନା?
What?
ପ୍ରବଳ ରୋଲ। ତା ପାଖକୁ ନେଲେ ତାପରେ ସେ ଖାଇଲା। ଝୁକେଗା ନାହିଁ ଆଉ ପପି, ଝୁକେଗା ନାହିଁ, ଝୁକେଗି ନାହିଁ। ସେ ପପିଟା ଆମ ଝିଅଟା ବା। ହାମ କରିଦେଇଛି। ହ୍ୟାଲୋ, କିଏ ଗୋଟେ ଆଇଲାଣି, ଜଲ୍ଦି ଜଲ୍ଦି ଖାଇଦେଲୁ।
ହେଲେ ଭାଇ ଆସିଲା, ପପିକି ନେଇଯିବ। ଖାଇଦେଇକି ବାବାଙ୍କ ପାଖରେ ଯାଇ ଚୁପଚାପ ହେଇକି ଶୁଅ। ମୋ ବାବା ଯଦି ଦିନ 9ଟା ଯାଇକି ଶୋଇବେ, ଏ 2 ଜଣ ଯାକ ସେମିତି ପଡ଼ିଥିବେ। କିନ୍ତୁ ଏତିକି ତଫାତ କ'ଣ ନା ଏମାନେ ଆଖି ଦୁଇଟା ମେଲା କରିକି ପଡ଼ିଥିବେ। ଆଉ 9ଟା, ସକାଳ 9ଟା ଯାଏଁ କ'ଣ ଆଉ ନିଦ ଆଉ ଭାଙ୍ଗି ନଥିବ କି? ଭାଙ୍ଗି ଯାଇଥିବ। ବାବାଙ୍କର ଯେଉଁଦିନ ଦେହ ଖରାପ ଥାଏ, ବାବା ଟିକେ ଲେଟ୍ରେ ଉଠନ୍ତି, ଏମାନେ ସେମିତି ପଡ଼ିକି ଥାନ୍ତି। କିନ୍ତୁ ମୋ ପାଇଁ ଟିକେ ବି ତାଙ୍କର ଇଏ ନାହିଁ ନା କ'ଣ? ମୁଁ ଖୁଆଇବି ପିଇବି, କିନ୍ତୁ ମୋ ପାଇଁ ଟିକେ ବି ତାଙ୍କର ଦରଦ ନାହିଁ, କିଛି ନାହିଁ ନା କ'ଣ? ବବି, ସତ କହୁଛି ତ? ସେ କହୁଥିବ ତୁ କାହିଁ ଆମର ପେଡ଼ି ଖୋଲୁଛୁ, ମୋତେ ବହୁତ ବାଧୁଛି। ତୁ ତ ସତ କଥା ଇଏ କରୁ, ମୁଁ କ'ଣ କରିବି?
Oh my God.
ତ ଫାଇନାଲି ଆମର ମାଛ ତରକାରୀ ସରିଯାଇଛି। ଅପା ଆମର ଚୁଲିରେ ରୋଷେଇ କରୁଥିଲେ। ଆଉ ଏପଟେ ଭାତ, ପଖାଳ ଭାତ ଖାଇଥିଲି, ଏବେ ଭୋକ ଲାଗିନି। ଭାଇ ହେରିକା ଆସିଛନ୍ତି, ତାଙ୍କୁ ଖାଇବାକୁ ଯାଉଛି ଦେଇଦେବି। ପଛରେ ବାବା ଏବେ ଶୋଇଛନ୍ତି, ଉଠିଲେ ଆମେ ସମସ୍ତେ ମିଶିକି ଖାଇବୁ। ଆଉ
ମଜା ଧୁଆ ହବ, ଇଏ ହବ, ସେଗୁଡା କାମ ନୁହଁ। ଆରେ ତମେ ଗୋଟିଏ କାମ କରିଦେଲା ବେଳକୁ 50।
ଗେଲୁ ହେଇଛି ଭାତ ମାଛ ଖାଇବାକୁ। ମୁଁ ପୁରା ବିକୃତ ହେଇଗଲିଣି ତାର। ଭାତ ଖାଇବାର ନାହିଁ, ଖାଲି କହୁଛି ମାଛ ଖାଇବି।
Oh no.
ମାଛ ଖାଇଲେ ବଳ ହବ, ଖାଇଦେ।
ସେ ପାପୁ କେମିତିଆ ଫୁଲ ଫୁଟିବ? ବଡ ବଡ ନା ଛୁଆ ଛୁଆ?
ସିଏ ଏଇ ଛୋଟ ଛୋଟ ଫୁଲ ଫୁଟିବ, ହଳଦିଆ, ନାଲିଆ।
ଫୁଲ ଗଛ ଆଣିଛ କି? ଆଲୋ ମାଛ ବା, ଭାତ ନୁହଁ। ଦେଖୁନୁ ମାଛ, ମାଛ ମାଛ ଖାଇଦେ, ବଳ ହବ।
ମାଛ ଖାଲି ଖାଇଦେ, ଭାତ ଖାଆନା।
ଖାଲି ମାଛ ଦଉଛି ଆଉ ତତେ କଣ ଭାତ ଦଉଛି? ମାଛ ଖାଇଦେ, ଘରକୁ ଯାଇକି ପାଣି ପିଇଦବୁ, ତାପରେ ଶୋଇପଡ଼ିବୁ। ବୋଲେ ତୁ କଣ ଖାଇଥିଲୁ?
Oh my God.
ମାମା କିଛି ଖୁଆଇନି?
ଭାତ ପରା ତା ମାମା
ହଉ ହଉ। ଆଲୋ ମୁଁ ମୁଣ୍ଡ ହଲଉଛି,
ରଡ଼ି କରୁଥିଲା।
ସେଇଥିପାଇଁ କାନ୍ଦୁଥିଲୁ? ତେ ମାଛ ଖାଇଦେଇ ଚାଲେ ଘରକୁ। ସଇଲା ତ ଆଉ।
ରାଗ ଖାଇଲେ ନା
ଆଲୋ
ଆଉ ବାବୁ ଚିକେନ ଆଣିବୁ, ରାତିରେ ଖାଇବ।
ଭାତ ଦେନା, ମାଛ ଦେବା। ଆଁ,
ସଇଲା, ଖତମ।
ଚିକେନ ଖାଇବୁ ଖଣ୍ଡ ଆଇଲେ।
କେମିତି ମୁହଁ କରୁଛି।
ଚିକେନ ଖାଇବୁ? ଖାଇବୁ ଚିକେନ? ରାତିରେ ଆଣିବା, ଖାଇବୁ।
ହଁ, ଚିକେନ ଖାଇବ, ମାଛ ଖାଇବ, ଭାତ ଖାଇବନି। ହଁ ଚାଲେ ଆଜିଆ।
ଆଉ ମାଛ ଖାଇବୁନି? ଆଁ,
ତ ରାଗ ହଉଛି
ଆସୁନୁ, ଆ ଗାଧେଇବୁ,
କଣ? 3 ଘଣ୍ଟା ହେଲା ଗୋଟେ ପିଲା ଶୋଇଛି ବୁଲି ବୁଲିକି ଆସି।
ଗାଧେଇବୁ ଚାଲ, ଚାଲ ଗାଧେଇବୁ ଚାଲେ।
ବାପୁ ଦାଦା ନାହିଁ ରେ,
ଆସୁନୁ,
କଣ ଝିଅ ତୋର
ନିମାପଡ଼ା।
ଚାଲ ଗାଧେଇବୁ, ଚାଲ ଗାଧେଇବୁ ଚାଲ।
କଣ ଅଛି ବା?
ଇଆଡ଼େ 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 ଇଆଡ଼ା ଇଆଡ଼ା।
ବାଲି ହେଇଛି ନା? ଆଉ ଗୋଟେ କାଇଁ? ସମାନ 3 ଘଣ୍ଟା ହବ ଆମ ପପଟ ବି ବୁଲୁଛନ୍ତି, କାରଣ ମୁଁ ତାଙ୍କୁ ବହୁତ ଦିନ ହବ ବାହାରୁ ଫିଟି ନଥିଲି। ସେ ଯାଇକି ବୁଲୁଛନ୍ତି, ଟୋଟାଲ ଧରା ଛାଁ ଦଉନାହାନ୍ତି। ଓ ଗେଲୁ ଡାକିଲା। ଗେଲୁ, ତୁ କୋଉଠି? ଗେଲୁ, ଗେଲୁ, ତୁ କୋଉଠି ଅଛୁ? କୋଉଠି ତୁ? କୋଉଠି ତୁ? ହେଇତା ହେଇତା ହେଇତା।
ଯୋଉ ୱାସିଂ ମେସିନ ରୁ ଟ୍ୟୁବ କିଏ ଖୋଲିଥିଲା? ତୁ ଖୋଲିଛୁ?
ହେ ବାପୁ ତ ସାର୍ଟ ସବୁ ଥୋଇଛି, ଲାଗନା ସେଥିରେ। ସନ୍ଧ୍ୟାବେଳେ ମୁଁ ପଳେଇ ଆସିଥିଲି ଚା ଆଉ ଗୋଟେ ବିସ୍କେଟ୍ ଅଳ୍ପ ନେଇକି। ବହୁତ ଦିନ ହେବ ମୁଁ ଚା ପିଇନଥିଲି, ଆଉ ମୋର ଇଚ୍ଛା ହେଲା। ମୁଁ ବେଶୀ ଆଣିନି, ଅଳ୍ପ ଆଣିଛି। ଆଉ ମୋତେ ତାଟିଆରେ ଆଣିବାକୁ ବହୁତ ଭଲ ଲାଗେ, ତ ସେଥିଲାଗି ମୁଁ ଏଠି ତାଟିଆରେ ହିଁ ଆଣିଛି। କେଉଁମାନଙ୍କୁ ଏମିତି ବିସ୍କେଟ୍ରେ ଚା ମଡ଼େଇକି ଖାଇବାକୁ ବହୁତ ଭଲ ଲାଗେ, ସରି, ଚାରେ ବିସ୍କେଟ୍ ମଡ଼େଇବାକୁ ଖାଇବାକୁ ଭଲ ଲାଗେ। ତ କେଉଁମାନଙ୍କୁ ଚାରେ ବିସ୍କେଟ୍ ମଡ଼େଇକି ଖାଇବାକୁ ଭଲ ଲାଗେ, କମେଣ୍ଟ ବକ୍ସରେ ଜଣେଇବେ। ମୋତେ ବହୁତ ବଢ଼ିଆ ଲାଗେ। ମୁଁ କିନ୍ତୁ ବହୁତ ଦିନ ହେବ ଖାଇନଥିଲି। ସମସ୍ତେ କୁହନ୍ତି କି ଚା ଛୋଟ ପିଲା ଗୁଡ଼ା ଖାଇଲେ ଭଲ ନୁହଁ, ଦେହ ଖରାପ ଟାଇମ୍ରେ ଖାଏ, ଆଉ ଆଜି ଖାଇଦେଇଛି। ବାବା କହିଲେ ନଡ଼ିଆଟା ଫାଟି ଯାଇଥିଲା, କହିଲେ କୋଡ଼େଇ ଦିଅ। ଆଉ ଅଡ଼ିଏନ୍ସ ସେଠି ବସିଛନ୍ତି, ମୁଁ କୋଡ଼େଇ ସାରିବି ମାନେ ସେମାନେ ଗିଳିବେ। ଠିକ୍ କହିଲି ତ ଚମ୍ପନ? ଚମ୍ପି ଆଖିରେ ଲାଇଟ୍ ପଡ଼ୁଛି, ସେ ଆଖି ବନ୍ଦ କରି ମିଟି ମିଟି କରୁଛି। ଚମ୍ପନ, ମୁଁ ଠିକ୍ କହୁଛି ତ? ଆଖିଟା ପୁରା ବଢ଼ିଆ ଦେଖାଯାଉଛି। କୋରିନି ପର୍ଯ୍ୟନ୍ତ।
ଘୋରେଇ ଦେଇକି ଫ୍ରିଜରେ ରଖିଦେବି। ଆଉ ସକାଳେ ବାବା ଚୁଡ଼ା ନଡ଼ିଆ କଦଳୀ କଣ ଖାଇବେ, ରଖିଦେଇଥିବା। ନଡ଼ିଆ କୋରା ସଇଲା। ତ ଫ୍ରେଣ୍ଡସ୍, ଭାଇ ଆଣିଛନ୍ତି ଚିକେନ୍ ଆଉ ମୁଁ ଏଠି ବସିକି ଅଟା ଚକଟୁଛି, କାରଣ ଭାଇ କହିଲେ କି ରୁଟି ଆଉ ଚିକେନ୍ ଖାଇବେ, ସେଥିଲାଗି ଏଇନା ଅଟା କରିବି, ରୁଟି କରିବି। ଆଉ ଘରେ ତ ଆମର କେହି ଚିକେନ୍ ଖାଉନାହାନ୍ତି, କେବଳ ଭାଇ, ରାଜା ଆଉ ମୁଁ, ଆମେ ତିନି ଜଣ ଖାଇବୁ, ବାକି ଆଉ କେହି ଚିକେନ୍ ଖାଇବେନି। ଟାଇମ୍ ଆସିକି 8:30 ପରେ ହେଲାଣି। ଜଲ୍ଦି ଜଲ୍ଦି ସରିଲେ ପୁଣି ଖିଆପିଆ କରିବୁ। ଅଟା ଗୁଡ଼ା ଚକଟି ଦେଇଛି, ଗୁଳା କରିଦେଇଛି, ବର୍ତ୍ତମାନ ବେଲିବି, ଏଥିରେ ରଖିବି। ଗୋଲ ହେଇଛି। ଫାଇନାଲି ରୁଟି ମୋର ସରିଯାଇଛି। ଯାଉଛି ଅପାଙ୍କୁ ଦେବି, ଅପା ରୁଟି ବନେଇଦେବେ। ତ ରୁଟି ତ ବେଲି ସାରିଲାଣି, ତ ଚାଲନ୍ତୁ ଯିବା ଦେଖିବା ଆମର ଚିକେନ୍ କେତେ ବାଟ ଗଲା। ମୋ ଅପା ବନାଉଛନ୍ତି ଚିକେନ୍। ବର୍ତ୍ତମାନ ଚିକେନ୍ କଷା ଚାଲିଛି ଆଉ ଆମ ରାଜା ଭାଇ ଏଠି ଶୁଙ୍ଘୁଛନ୍ତି, ବାସନଟା ଅଲଗା ପ୍ରକାର ହେଉଛି।
ପାଣି
ମୁଁ ରୋଷେଇ କରୁନି, ମୋ ଅପା କରୁଛି, ମୋତେ ଆସିବନି। ଫାଇନାଲି ମୋର ରୁଟି କରିବା ସରିଗଲା। ଗରମ, ପୁରା ଝାଳରେ ଗାଧେଇ ପଡ଼ିଲାଣି। ଆମର ରାଜା ଭାଇ ଖାଉଛନ୍ତି ରୁଟିକୁ ଚିକେନ୍, ଆଉ ଇଏ ଆମ ଚିକେନ୍।
କର କର। ଚିକେନ ଲେଗ ପିସ୍।
ଭାଇ, କେମିତି ହେଇଛି?
ବଢିଆ ଅଛି।
ହେ ହଁ, ଖୁସି ହେଇଗଲୁ।
ମା କେତେ ଟଙ୍କା ଥିଲା?
ଗୋଟିଏ
ଗୋଟିଏ।
ତୁ ଏମିତି ଲେଗ ପିସ୍ କାଟିକି ଦବ।
ଦେଖିଲୁ ନା କଣ ଆଗରୁ?
କାନ୍ଦା। ପିଆଜ ବସିଲୋ। ଯାଉ।